ଆସନ୍ତାକାଲି ଶନିବାର, ଅନେକ ରାଶି ହେଇଯାଆନ୍ତୁ ହୁସିଆର, କ'ଣ କରିବେ ସରଳ ପ୍ରତିକାର। ଆସନ୍ତାକାଲି ମେ 30 ଶନିବାର କ'ଣ ରହିଛି ଆପଣଙ୍କର ରାଶିଫଳ, ଅଶୁଭ ରାଶିର କରିବେ କ'ଣ ପ୍ରତିକାର ଜାଣିବେ, ନିଷେଧ ଖାଦ୍ୟ ସମ୍ପର୍କରେ, ରାହୁକାଳ ଏବଂ ଆପଣଙ୍କର ଘାତବାର ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଶନିବାର, ଜ୍ୟେଷ୍ଠ ମଳମାସ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି। ଏହି ତିଥିଟି ଦିନ 11ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ପୂର୍ଣ୍ଣିମା ଆରମ୍ଭ ହେବ ଏବଂ ବିଶାଖା ନକ୍ଷତ୍ର ଆଜି ଦିନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଅନୁରାଧା ନକ୍ଷତ୍ର ଆରମ୍ଭ ହେବ। ଆଜି ଚନ୍ଦ୍ରମା ତୁଳା ରାଶିରେ ବିଦ୍ୟମାନ କରିଛନ୍ତି, କିନ୍ତୁ ତାହା ପ୍ରାୟ ସକାଳ ପ୍ରାତଃ 6ଟା 39 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚନ୍ଦ୍ରମା ବିଛା ରାଶିକୁ ଯିବେ ଭାରି। ତେଣୁ ଆଜି ଯଦି ସକାଳ 6ଟା 39 ମିନିଟ୍ ଭିତରେ କୌଣସି ବି ଶିଶୁ ଜନ୍ମଗ୍ରହଣ କରୁଛନ୍ତି ମେ 30 ଶନିବାର, ତାହେଲେ ତାଙ୍କର ତୁଳା ରାଶି ହେବ ଏବଂ ପ୍ରାତଃ 6ଟା 39 ମିନିଟ୍ ପରେ ଯଦି କୌଣସି ଶିଶୁ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ବିଛା ରାଶି ହେବ। ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ତଥ୍ୟ। ତା ସହିତ ଆଜିର ଘାତବାର ନୋଟ୍ କରନ୍ତୁ, ବୃଷ, ସିଂହ, କନ୍ୟା। ଆଜିର ରାହୁକାଳ ରହିଛି ସକାଳ 8ଟା 27 ମିନିଟ୍ରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ କିନ୍ତୁ ଆଗକୁ ଜାଣିବା। ଏବେ ଜାଣିବା ଆପଣଙ୍କର ରାଶିଫଳ ସମ୍ପର୍କରେ। ତେବେ ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଗୋଚର ଦୃଷ୍ଟି ରହିଛି, ଆପଣଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଆର୍ଥିକ କ୍ଷତି ଘଟିପାରେ, ପରିବାରରେ କଳହ ଆଦି ସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ କିଛି ନା କିଛି ଶୁଭ ଖବର ପାଇ ମନ ମଧ୍ୟ ଖୁସି ହେବ। ସେଥିପାଇଁ କିଛି ଶୁଭ କିଛି ଅଶୁଭ ରହିଛି, ବ୍ୟସ୍ତ ହେବାର କିଛି ନାହିଁ। ବିଶେଷ କରି ଆପଣ ଆଜି ସକାଳୁ ପ୍ରତିକାର କର, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କ'ଣ କରିବେ ନା, ଆଜି ଆପଣ ଗାଧୋଇ ସାରିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସକାଳ 8ଟା ଭିତରେ ମନ୍ତ୍ର ପଢ଼ିବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଆପଣ ଆଜି ହଳଦିଆ ରଙ୍ଗର ବ୍ୟବହାର ଯଥାସମ୍ଭବ କରିବେ। ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଅଛି ଦୂରେଇ ଯିବ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ, କିନ୍ତୁ ଘାତବାର କଥା କହିଛି। ସେଥିପାଇଁ ଆପଣ ଶୁଭ ଯେତେ ପ୍ରକାର ଶୁଭ କହିଲେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ପାରିପାର୍ଶ୍ୱିକ ସ୍ଥିତି, ପରିବାରର ସ୍ଥିତି, ମାନସିକ ଶାନ୍ତି ସବୁ ପ୍ରକାର ପାଇବେ। କିନ୍ତୁ କୌଣସି ନା କୌଣସି ଜାଗାରେ ଯଦି ଆପଣ ମାନେ ଟିକେ ଆପଣ ନଜର ହଟେଇଲେ ତାହେଲେ ଦୁର୍ଘଟଣା ଘଟିବ। କ'ଣ? ଗାଡ଼ି ଚଳାଚଳ କଲାବେଳେ ସତର୍କ ରହିବେ, ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରହିବେ। ଯେଉଁଠି ଆଘାତ ଲାଗିବାର ସମ୍ଭାବନା ଅଛି, ଆଗରୁ ବୁଦ୍ଧି ବିଚାର କରିକିରି ସେସବୁ କାର୍ଯ୍ୟରେ ସତର୍କତା ଅବଲମ୍ବନ କଲେ ଦିନଟି ଆପଣଙ୍କ ପାଇଁ ସପକ୍ଷରେ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣ ଜୟଲାଭ କରିବେ। ସେଥିପାଇଁ ଦିନଟିକୁ ଆଜି ସଦୁପଯୋଗ କରିବେ। ତା ସହିତ ପ୍ରତିକାର ସକାଳୁ କରିକିରି ଘରୁ ବାହାରକୁ ବାହାରନ୍ତୁ। କ'ଣ କରିବେ ପ୍ରତିକାର ନା, ସକାଳେ ଆଜି ଆପଣ ହନୁମାନ ଚାଳିଶାକୁ ଟିକେ 3 ଥର ପାଠ କରିନେବେ। ତାପରେ ଆପଣ ଘରୁ ବାହାରକୁ ଯିବେ ଏବଂ ଆପଣଙ୍କର ଆଜି ବିଶେଷ କରିକି ଧଳା ରଙ୍ଗର ବ୍ୟବହାର ଟିକେ ମ୍ୟାକ୍ସିମମ୍ କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିଦେବେ, ତାହେଲେ ଦେଖିବେ ଦିନର ଅଶୁଭତ୍ୱ, ଘାତ ଏସବୁ ଦୂରେଇ ଯିବ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରହିଛି। ସବୁ କ୍ଷେତ୍ରରେ ଜୟଲାଭ କରିବେ। ସନ୍ତାନ ପକ୍ଷକୁ ନେଇକରି ହୁଅନ୍ତୁ, ପାରିବାରିକ ସ୍ଥିତିକୁ ନେଇକି ହୁଅନ୍ତୁ, ୟା କର୍ମକ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟକୁ ନେଇକରି ହେଉ, ସବୁ କ୍ଷେତ୍ରରେ ଆପଣଙ୍କର ଆଜି ଆୟ ଭଲ ରହିବ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଟିକେ ଗଣେଶଙ୍କୁ ଆରାଧନା କରିଦେଇକରି ଯିବେ। ଭଗବାନ ଗଣେଶଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ, ବକ୍ରତୁଣ୍ଡାୟ ହୁମ୍। ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ପାଇଁ ଆଜି ବିଶେଷ ଶୁଭ ପରିସ୍ଥିତି ସୃଷ୍ଟି ହେବ। ଏହାକୁ ସ୍କ୍ରିନ୍ ସଟ୍ କରିକିରି ପ୍ରପରଲି ଉଚ୍ଚାରଣ କରିନିଅନ୍ତୁ 108 ଥର। କର୍ମକ୍ଷେତ୍ରକୁ ଯାଆନ୍ତୁ। ଯାହା ବି କିଛି ଆପଣଙ୍କ ପାଇଁ ଅଶୁଭତ୍ୱ ଛୋଟମୋଟ ଥିଲା ଦୂରେଇ ଯିବ, ଆଉ ଯେଉଁ ଶୁଭ କଥା କହିଲି ବହୁ ମାତ୍ରାରେ ବଢ଼ିଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା, ଦିନଟି ଏତେ ଶୁଭ ନାହିଁ। ବ୍ୟସ୍ତ ହେବାର କିଛି ନାହିଁ। ସବୁଦିନ କ'ଣ ଶୁଭ ଥିବ ନା ସବୁଦିନ କ'ଣ ଅଶୁଭ ଥିବ? ତେଣୁ ସୁଖ ଦୁଃଖ ମୁଦ୍ରାର ତ ଦୁଇଟି ପାର୍ଶ୍ୱ ରହିଛି, ସବୁ ଜିନିଷ ଭୋଗିବାକୁ ପଡ଼ିବ। ଅଶୁଭ କହିଦେଲେ ମାନେ ଡରିଯିବେ, ଆଉ ସେମିତି ନାହିଁ, କିନ୍ତୁ ସତର୍କ ହେଇଯିବେ।
କ'ଣ ସତର୍କତା ଅବଲମ୍ବନ କରିବେ ନା, ବିଶେଷ କରି ଆପଣଙ୍କର କୌଣସି ପ୍ରକାର ଯାନବାହନ ଜନିତ କିଛି ଦୁର୍ଘଟଣା, କୌଣସି ପ୍ରକାର ଯେମିତି ଯାନ୍ତ୍ରିକ ତ୍ରୁଟି ନିଜ ଗାଡ଼ିମାନ ବାହନରେ, ତା ସହିତ ଭୂମି, ଭବନ, ବାହନ ଏସବୁ ପ୍ରାପ୍ତିରେ କୌଣସି ପ୍ରକାର ଅଶୁଭ ସମାଚାର ଏସବୁ ଜିନିଷ ଆସିପାରେ। ବିଶେଷ କରି ଶରୀର ପ୍ରତି ଧ୍ୟାନ ରୁହନ୍ତୁ, ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ତାହେଲେ ସମସ୍ୟା ଆପଣଙ୍କଠୁ ଦୂରେଇ ଯିବ ବା ଆପଣ ସତର୍କ ରୁହନ୍ତୁ। ପ୍ରତିକାର କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। କ'ଣ କରିବେ ଆପଣ ପ୍ରତିକାର ନା, ସକାଳେ ଆଜି ବିଶେଷ କରିକିରି ଗଣେଶଙ୍କୁ ଟିକେ ଆରାଧନା କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। କର୍ମକ୍ଷେତ୍ରକୁ ଯାଆନ୍ତୁ, ଯାହା ବି କିଛି ଅଶୁଭତ୍ୱ ରହିଛି ସବୁ ଦୂରେଇ ଯିବ। ବାହାରକୁ ଗଲେ କିନ୍ତୁ ଭୁଲିବେନି, ଯେଉଁଠି ବି ନିଡି କିଛି କାହାକୁ ଦେଖୁଛନ୍ତି ଅସହାୟ, ସେ ଆଜି ସାମ୍ନାକୁ ଆପଣଙ୍କର ଦେଖାଯିବେ, ଆସିବେ ମଧ୍ୟ, କିଛି ନା କିଛି ଡୋନେଟ୍ ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ଦୂରେଇ ଯିବ, ଦିନଟିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିଙ୍କର ଯେଉଁପରି ଭାବରେ ଆଜି ଗ୍ରହ ସ୍ଥିତି ରହିଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, କିନ୍ତୁ ଘାତବାର ପାଇଁ ସତର୍କ ରହିବେ। ଶୁଭ ମାନେ କର୍ମକ୍ଷେତ୍ରରେ ବିଜୟ ଲାଭ ହେବେ, ଶତ୍ରୁ ଉପରେ ପରାଜୟ, ଶତ୍ରୁଙ୍କୁ ପରାଜୟ କରିବେ ଏବଂ ନିଜେ ବିଜୟ ଲାଭ କରିବେ ଏବଂ ଉନ୍ନତିର ଅନେକ ମାର୍ଗ ଆପଣଙ୍କ ପାଇଁ ଆଜି ଖୋଲିଯିବ। ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ପାଇ ମନ ଖୁସି ରହିବ। ପାରିବାରିକ ସ୍ଥିତି, ସମସ୍ତ ପ୍ରକାର ମାନସିକ ଶାନ୍ତି ଆଜି ଅନୁଭବ କରିବେ। କିନ୍ତୁ ଦିନର କୌଣସି ବି ସମୟରେ କାଳେ କିଛି ଆଘାତ ଲାଗିଯିବ, ଯେହେତୁ ଘାତବାର, ସେଥିପାଇଁ ପ୍ରତିକାର କରିବେ। ସକାଳୁ ଆଜି ବିଶେଷ କରିକିରି ଆପଣ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବେ। ଓଁ ଗଂ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ତାପରେ ମା ଦୁର୍ଗାଙ୍କୁ ଟିକେ ଆରାଧନା କରିଦେବେ, ଓମ୍ ଦୁମ୍ ଦୁର୍ଗାୟ ନମଃ। ହେଲେ ଭଗବାନ ଗଣେଶ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଯେଉଁ ଘାତ ରହିଛି ତାହା ଦୂରେଇ ଯିବ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ବିଶେଷ କରିକିରି ଅତ୍ୟନ୍ତ ଟିକେ ଅଶୁଭ ସ୍ଥିତି ବହୁତ ଦିଗରୁ ରହିଛି। ପ୍ରଥମତଃ ହେଲା ଆର୍ଥିକ ସ୍ଥିତି, ସେଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଅଚାନକ କ୍ଷୟକ୍ଷତିର ଦିନ ଦେଖିପାରନ୍ତି। ହଠାତ୍ କିଛି ଜିନିଷ ଆପଣଙ୍କର ନଷ୍ଟ ହେଇଯିବ, ଖରାପ ହେଇଯିବ, ଚୋରି ହେଇଯିବ, ଦ୍ରବ୍ୟ ହାନି ହେଲା, ଏହିପରି ଇନଭେଷ୍ଟମେଣ୍ଟ କିଛି ଯଦି କଲେ ତାହା ଲସ୍ ହେଇଯିବ ସେୟାର ମାର୍କେଟ ଆଜିରେ। ତେଣୁ ଟିକେ ଜଗି ରଖନ୍ତୁ ଆଜି। ତା ସହିତ ଘାତବାର ଯୋଗୁଁ ଆଘାତ ମଧ୍ୟ ଲାଗିପାରେ। ତେଣୁ ସେଥିପାଇଁ ଆଜି ଦିନଟିକୁ ଟିକେ ବେଶୀ ମାନେ ବହୁତ ଗୁଡ଼ିଏ କାମ କରିନେବା, ଦୂରଯାତ୍ରା କରିଦେବା, ଏସବୁ ଜିନିଷରୁ ଟିକେ ଆଜି ନିବୃତ୍ତ ରୁହନ୍ତୁ ଏବଂ ସତର୍କ ରହିକରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ସକାଳେ ଗାଧୋଇ ସାରିଲା ପରେ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, କୌଣସି ନା କୌଣସି ଅସହାୟ ବ୍ୟକ୍ତିଙ୍କୁ ଯାହାକୁ ବି ଦେଖୁଛନ୍ତି, କିଛି ନା କିଛି ଡୋନେଟ୍, ସାହାଯ୍ୟ ଧନ ଆକାରରେ ହେଉ, ଖାଦ୍ୟ ଆକାରରେ ହେଉ, ଔଷଧ ଆକାରରେ ହେଉ ଦେଇଦିଅନ୍ତୁ। ଆଉ ଦିନଟିର ଦେଖନ୍ତୁ ଯାହା ବି କିଛି ଘାତ ପ୍ରତିଘାତ ଥିଲା, ଭଗବାନଙ୍କ ଆଶୀର୍ବାଦରୁ, ଗ୍ରହଙ୍କର କୃପା ପ୍ରାପ୍ତିରୁ ଆପଣଙ୍କୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିକୁ ଯଦି ଦେଖିବା, ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ଦିନ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ ବିଶେଷ କରିକିରି ଏକ୍ସପୋର୍ଟ ଇମ୍ପୋର୍ଟ ଆଜି କାର୍ଯ୍ୟ କରୁଛନ୍ତି, ଆଜି ଲାଭ ବହୁ ମାତ୍ରାରେ ବଢ଼ିଯିବ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତା ଉଚ୍ଚ ଅଧିକାରୀଙ୍କର ପ୍ରଶଂସିତ ମାନେ ବା ପ୍ରଶଂସା ପାଇବେ। ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖିକିରି ସେମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ ଏବଂ ଆପଣଙ୍କୁ ଆଗକୁ ପ୍ରମୋସନ୍ ପାଇଁ ଅନୁମୋଦନ ମଧ୍ୟ ଦେବେ। ତେଣୁ ଏହିପରି ଭାବରେ ଆଜି ଆପଣଙ୍କର ଦିନଟିକୁ ବିଶେଷ ସଦୁପଯୋଗ କରନ୍ତୁ, ଭଲ ଭଲ କାମ କିଛି କରନ୍ତୁ ଯେଉଁମାନେ ଚାକିରି କରୁଛନ୍ତି। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଦିନଟିକୁ ଭଲ ଭାବରେ ତୁଲାନ୍ତୁ, ଭଲ ଆର୍ଥିକ ଲାଭ ହେବ। ପାରିବାରିକ ସ୍ଥିତି ଶାନ୍ତି ଆଜି ବହୁତ ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ନିଶ୍ଚିତ ଭାବରେ ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବା ସହିତ ଗୋମାତାଙ୍କୁ ନିଶ୍ଚିତ ସେବା କରନ୍ତୁ। ତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରି ତାଙ୍କ ମୁଣ୍ଡକୁ ମୁହଁକୁ ଟିକେ ଆଉଁସିକିରି ଆପଣ ଯାଆନ୍ତୁ। ଦେଖିବେ ଏଇ ଯେଉଁ ଶୁଭତ୍ୱ ରହିଛି ବହୁ ମାତ୍ରାରେ ଶୁଭ ଫଳ ହେବ ଏବଂ ଯଦି କିଛି ଛୋଟମୋଟ ଅସୁବିଧା ଲାଗି ମାନେ ଥାଏ କିଛି, ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଟିକେ ଜଗି ରଖିକିରି ଚଳିବେ ଆଜି ଦିନଟିକୁ। ହଠାତ୍ ଅଚାନକ କିଛି କ୍ଷୟକ୍ଷତି ହେଇଯାଇପାରେ। ଅଚାନକ ଆପଣଙ୍କର ଯେମିତିକି କିଛି ମାଲି ମକଦ୍ଦମା ଟାଇପ୍ର କେସ୍ କିଛି ହେଇଯାଇପାରେ। ତେଣୁ ମାନେ ବିଶେଷ କରି ଯୁକ୍ତି ତର୍କ, ଯାନବାହନ ଚଳାଚଳ, ଦୂରଯାତ୍ରା ଏସବୁଥିରୁ ଟିକେ ବଞ୍ଚିକି ରହନ୍ତୁ। ଯେତିକି କାମ ସମ୍ଭବ ଆଜି ଅଳ୍ପ ମାତ୍ରାରେ କରନ୍ତୁ ଆଉ ନିଜକୁ ମନ ଶାନ୍ତ ରଖନ୍ତୁ। ଏଇଟା ହେଉଛି ପୁରା ପ୍ରତିକାରର ପ୍ରଥମ କାମ ହେଲା ଆପଣଙ୍କର ନିଜର ପ୍ରତିକାର କରିବା ବା ନିଜେ ନିଜକୁ ସଂଯମତା ଦେଇକି ରକ୍ଷା କରିବା। ଆଜି ଆମେ ଜ୍ୟୋତିଷ ଉପଚାର କିଛି କରିବା। ଏଇ ଯେଉଁ ସମସ୍ୟା ରହିଛି କ'ଣ କରିବେ ଆଜି ଆପଣ? ବିଶେଷ କରିକିରି ଗୋଟେ ମନ୍ତ୍ର ଦେଉଛି, ତାହା ପଢ଼ନ୍ତୁ, ବଗଳାମୁଖୀଙ୍କର ମନ୍ତ୍ର।
ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦଂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓମ୍ ଫଟ୍ ସ୍ୱାହା। ଏହି ମନ୍ତ୍ର କରିବା ଦ୍ୱାରା ଶତ୍ରୁ ଦୂରେଇ ଯିବେ, ବାଧାବିଘ୍ନ ଆପଣଙ୍କଠୁ ଦୂରେଇ ରହିବ ଏବଂ ଯେଉଁ ଅଚାନକ କୋର୍ଟ କଚେରୀ ମାମଲା ଆଜି କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବାର ଥିଲା, ସେ ସବୁ ମଧ୍ୟ ଆପଣଙ୍କଠୁ ଦୂରେଇ ରହିବ। ଏହା ବିଶ୍ୱାସର ସହିତ କରନ୍ତୁ ଏବଂ ସକାଳୁ ଟିକେ ଅଧିକା ସମୟ ଜପ କରିନିଅନ୍ତୁ, ତାହେଲେ ଦେଖିବେ ସମସ୍ୟାର ସମାଧାନ ହେବ। ନାଲି ରଙ୍ଗର ବିଶେଷ ବ୍ୟବହାର ଆଜି ଆପଣ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଦେଖିବେ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ଯଦି ଦେଖିବା, ତାହେଲେ ଆପଣଙ୍କର ପାଇଁ ଆଜି ରହିଛି 11:58 ପର୍ଯ୍ୟନ୍ତ ବିରି ନିର୍ମିତ କୌଣସି ଖାଦ୍ୟ ଖାଇବେ ନାହିଁ ଏବଂ ଦିନ 11:58 ପରେ ମତ୍ସ୍ୟ, ମାଂସ ବା ଆଦି ଆମିଷ ଏସବୁ ଭକ୍ଷଣରୁ ନିଜକୁ ନିବୃତ୍ତ ରଖିବେ। ଏମିତି ବି ଶନିବାର ବହୁତ ଲୋକ ଖାଆନ୍ତି ନାହିଁ, ଯେଉଁମାନେ ବି ଖାଆନ୍ତି ଆଜି ଚେଷ୍ଟା କରନ୍ତୁ ଆଭଏଡ଼ କରନ୍ତୁ, କେବଳ ଆପଣଙ୍କର ହେଲ୍ଥ ବେନିଫିଟ୍ ପାଇଁ। ଆଉ ହେଲ୍ଥ ହେଉଛି ୱେଲ୍ଥ। ତେଣୁ ଯଦି ଆପଣଙ୍କର ଶରୀର ଠିକ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଏତେ ପୁଳେ ପୁଳେ ଟଙ୍କା ଆଣିକି କିଏ ଥୋଇଦେବ ବି ଆପଣ ତାକୁ ଭୋଗ କରିପାରିବେନି। ତେଣୁ ଆମେ ଏଇ ଯେଉଁଟା ଦିନେ ଅଧେ ଆଜି ଆପଣ ଯଦି ଖାଇଦେବେ ବିରି ଦ୍ରବ୍ୟ ସକାଳୁ, ହଠାତ୍ କିଛି ଖରାପ ହେବନି। ଆପଣ ଯଦି ତାପରେ କିଛି ଆମିଷ ଭକ୍ଷଣ କରିଦେବେ, ହଠାତ୍ କିଛି ଖରାପ ହେବନି। ଇଏ ସବୁ ହେଉଛି ଗୋଟେ ହ୍ୟାବିଟ୍। ଆପଣ ଏଇଭଳିଆ ହ୍ୟାବିଟ୍ ରଖନ୍ତୁ ଯେଉଁଟା ଆମର ମୁନି ଋଷିମାନେ କହିଛନ୍ତି। ସେମାନେ ଯାହା ଯାହା କହିଛନ୍ତି ଆମେ ଆଗକୁ ତାହା ତାହା ହିଁ ହଁ କରୁଛେ, କେବେ ନାହିଁ କରୁନେ। ଅଭାବ ରହୁଛି ତ ରିସର୍ଚ୍ଚରେ, ବେଳେବେଳେ ଯେତେବେଳେ ରିସର୍ଚ୍ଚ କରିବେ ଆପଣ ଦେଖିବେ ଧୀରେ ଧୀରେ ଯେ ଏଇ ଏଇ ତିଥି ବାରରେ ଏଇ ଏଇ ଖାଦ୍ୟ ଗୁଡ଼ାକ ବେଶୀ ଖରାପ ଥାଏ। ତେଣୁ ସେଥିପାଇଁ ଆଜିର ନିଷେଧ ଖାଦ୍ୟ ମାନନ୍ତୁ। ଟୋଟାଲ ଆଜି ଦିନମାନ ବିରି ଆଉ ଆମିଷ ଭକ୍ଷଣରୁ ନିଜକୁ ନିବୃତ୍ତ ରଖନ୍ତୁ, ହେଲେ ଶରୀରରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦର୍ଶକ ବନ୍ଧୁ, ଆଗକୁ ଜାଣିବା ଆମର ଧନୁରାଶି ସମ୍ପର୍କରେ। ଧନୁରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ଅନେକ ଲାଭ ଆପଣଙ୍କୁ ଅପେକ୍ଷା କରିଛି। ଇନଭେଷ୍ଟମେଣ୍ଟ କରନ୍ତୁ, ଲାଭ ପାଇବେ। ତା ସହିତ ବ୍ୟବସାୟ ବାଣିଜ୍ୟକୁ ଠିକ୍ ଭାବରେ ଆଜି ଆପଣ ନିଜର ମାନେ ନିଜକୁ ଇନଭଲଭମେଣ୍ଟ ଅଧିକା ରଖନ୍ତୁ, ପିଲା ଉପରେ ବେଶୀ ଛାଡ଼ନ୍ତୁ ନାହିଁ, ତାହେଲେ ଆୟ ଆପଣଙ୍କର ବହୁତ ବଢ଼ିଯିବ ଏବଂ ଆପଣଙ୍କୁ ବହୁତ ପ୍ରକାର ନୂତନ ବିସ୍ତାର କରିବା ପାଇଁ ବା ଆପଣଙ୍କର ବେପାରକୁ ଅଲଗା ଅଲଗା ଜାଗାରେ ବଢ଼ାଇବା ପାଇଁ ଆଜି ଗୁଡ଼ାଏ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁବାନ୍ଧବଙ୍କ ସ୍ଥିତି ହୁଅନ୍ତୁ, ପଡ଼ୋଶୀମାନେ ହୁଅନ୍ତୁ, ସମସ୍ତେ ଆପଣଙ୍କ ପାଇଁ ଆଜି ସାହାଯ୍ୟର ହାତ ବଢ଼ାଇବେ ଏବଂ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳୁ ସ୍ନାନ ଜଳରେ ଆପଣ ଗଙ୍ଗା ଜଳ, କିଛି କର୍ପୂର, କିଛି ହଳଦୀ, ଆଜି ତାକୁ ଆଉ କିଛି ଜାଫରାନ କେଶର, ଏଇ ଚାରୋଟି ଜିନିଷକୁ ମିଶାଇ ଦେବେ ଆଉ ତାକୁ ସ୍ନାନ ଜଳରେ ଗାଧୋଇ ପଡ଼ିବେ। ଏବଂ ସକାଳେ ଆଜି ଆପଣ ଓଁ ବୃଂ ବୃହସ୍ପତାୟ ନମଃ ଏହି ମନ୍ତ୍ରକୁ କିଛି ସମୟ ଜପ କରିକିରି କର୍ମକ୍ଷେତ୍ରକୁ ଯିବେ, ତାହେଲେ ଦେଖିବେ ଯେଉଁ ଶୁଭତ୍ୱ ରହିଛି ବହୁ ମାତ୍ରାରେ ବଢ଼ିଯିବ ଏବଂ ଅଶୁଭତ୍ୱ ଯଦି କିଛି ଛୋଟମୋଟ ଥାଏ ତାର ନିରାକରଣ ହେଇଯିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ଆପଣଙ୍କର କର୍ମକ୍ଷେତ୍ରଟି ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ ହେବ, ଆୟ ବୃଦ୍ଧି ହେବ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ। ଯେଉଁମାନେ କର୍ମ କରିବାକୁ ବା ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉଛନ୍ତି, ତାହା ଆଜି ଆପଣଙ୍କର ଗୋଟେ ଫାଇନାଲ୍ ଷ୍ଟେଜ୍କୁ ଆସିବ, ଯାହାକି ଆଗକୁ ଆପଣଙ୍କ ପାଇଁ ଶୁଭ ଦେବ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ପାରିବାରିକ ସ୍ଥିତି ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି କ'ଣ କରନ୍ତୁ ନା, ସକାଳୁ ବିଶେଷ କରିକିରି ଗାଧୋଇ ସାରିଲା ପରେ ମଥାରେ ଗଙ୍ଗା ଜଳରେ କିଛି କର୍ପୂର ମିଶାଇକିରି ତାକୁ ଆପଣଙ୍କର ମଥାରେ ଟିକେ ତିଳକ କରନ୍ତୁ। ସେଥିରେ କିଛି ଜାଫରାନ କେଶର ଯଦି ମିଶାଇଦେବେ ତାହେଲେ ଆହୁରି ବଢ଼ିଆ। ଏହାକୁ ତିନୋଟି ମିଶାଇଦେବେ, ଏହା ଟୀକା ହିସାବରେ ବାହାରକୁ ଜଣାପଡ଼ିବନି, କିନ୍ତୁ ଏହା ଲଗାଇବା ଦ୍ୱାରା ଆପଣଙ୍କର ଯେଉଁ ରହିଛି ଶୁଭତା ବହୁ ମାତ୍ରାରେ ବଢ଼ିଯିବ। ଏହା କରନ୍ତୁ। ବାହାରକୁ ଗଲାବେଳେ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ଆଜି କୌଣସି ପ୍ରକାର ଅସମ୍ମାନ, ଅପମାନିତ ଏହି ପରିସ୍ଥିତି ସୃଷ୍ଟି ହୋଇପାରେ। ଶତ୍ରୁମାନେ, ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ ହରକତରେ ପକାଇବା ପାଇଁ ବହୁତ ଚେଷ୍ଟା କରିବେ। ତେଣୁ ଏସବୁ ଜିନିଷ ପାଇଁ ଆଜି ଟିକେ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆୟକୁ ଯଦି ଦେଖିବା, ତାହା ଆପଣଙ୍କର ବରାବର ରହିବ, ଠିକ୍ ରହିବ, କିନ୍ତୁ ହଇରାଣ ପରିସ୍ଥିତି ସୃଷ୍ଟି ହେବାର ଦିନଟିଏ। ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଗାଧୋଇଲା ବେଳେ ଆପଣ ସର୍ବ ଔଷଧିରେ କିଛି ଦସ୍ତୁର ମଞ୍ଜି ତାକୁ ମିଶାଇ ଦେବେ ଏବଂ ତାକୁ ଜଳରେ ପକାଇକିରି ସ୍ନାନ କରିବେ। ଯଦି ଏହି ମଞ୍ଜି ପାଇବାରେ ଅସୁବିଧା ହେଉଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ କ'ଣ କରିବେ, ସେଇ ସର୍ବ ଔଷଧି ପକାଇକିରି ଆପଣ ସ୍ନାନ ଜଳରେ ଗାଧୋଇବେ ଏବଂ ବିଶେଷ କରିକିରି ଆପଣ ଓଁ ବଟୁକ ଭୈରବାୟ ମନ୍ତ୍ରକୁ 108 ଥର ଜପ କରିନେବେ।
ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଟିକେ କରିନେବେ, ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଜାଣିବା ଅନ୍ତିମ ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ ଆଜି ଦିନଟିକୁ ବହୁତ ଜଗି ରଖି ଚଳନ୍ତୁ। ଯେତେ ପ୍ରକାର ଆଭଏଡ଼ କରିପାରିବେ ଦୂରଯାତ୍ରାରୁ, ଯେତେ ନିଜର ମୁଖ ବା ମାନେ କଥାବାର୍ତ୍ତାକୁ ବାକ୍ ସଂଯମତା ରକ୍ଷା କରିବେ, କାହା ସହିତ କଳି ଝଗଡ଼ା ଆଦି କରିବେ ନାହିଁ, ସେଥିରୁ ନିବୃତ୍ତ ରହିଗଲେ ଆପଣଙ୍କ ପାଇଁ ଦିନଟି ଆଜି କିଛି ଅସୁବିଧା ହେବନି। ତା ସହିତ କିଛି ପ୍ରତିକାର ତ ନିହାତି ଭାବରେ କରିବା, ନହେଲେ ବେଳେବେଳେ ମନ ବିଚଳିତ ହୋଇକରି ଆପଣଙ୍କ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରିବ ଏବଂ ଆପଣଙ୍କର ପରିସ୍ଥିତି ଆପଣଙ୍କର ବିପକ୍ଷରେ ରହିବ, କର୍ମକ୍ଷେତ୍ର ହେଉ, ବ୍ୟବସାୟ ହେଉ, ପରିବାରରେ ହେଉ। ତେଣୁ ଆଜି ଆପଣ ବିଶେଷ କରିକିରି ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ଓମ୍ ସୋମ ସୋମାୟ ନମକୁ ମଧ୍ୟ 108 ଥର ଜପ କରିବେ। ମହାଦେବ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର, ଏଇ ଦୁଇ ଗୋଟି ଯାକ 10-12 ମିନିଟ୍ର ସମୟ ନେବ, ଆପଣ ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯିବେ ଆଜି ଆପଣ ହଳଦିଆ ରଙ୍ଗର ବ୍ୟବହାର କିମ୍ବା ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଅସହାୟ ବ୍ୟକ୍ତିଙ୍କୁ ବାହାରେ ଯେଉଁଠି ପାଇବେ କିଛି ନା କିଛି ତାଙ୍କୁ ଡୋନେଟ୍ କରିନେବେ, ତାହେଲେ ଦେଖିବେ ଦିନଟି ବହୁ ଅଶୁଭତ୍ୱ ଦୂରେଇ ଯିବ, ଅନେକ ଶୁଭ ଫଳ ଆପଣ ପ୍ରାପ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣମାନଙ୍କର ରାଶିଫଳ ସମ୍ପର୍କରେ ଏବଂ ଆଜି ଦିନର ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଯାହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ଦେବ। ତେବେ ଯଦି ଆପଣଙ୍କର ଆଉ କିଛି ଅଧିକା ଇନଫର୍ମେସନ୍ ଜାଣିବାର ଅଛି, କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ଭଲ ପାଉଛନ୍ତି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, ଯାହାଫଳରେ କି ଦୈନନ୍ଦିନ ରାଶିଫଳ ଯେଉଁ ଯାଉଛି ଏବଂ ଉପାଦେୟ ତଥ୍ୟ ଯେଉଁ ଆପଣଙ୍କ ପାଇଁ ମୁଁ ଦେଉଛି ସେସବୁ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଏହି ଦିନର ଲାଭ ଉଠାନ୍ତୁ ଏବଂ ଆମର ଏହି ପ୍ରୋଗ୍ରାମକୁ ପୁରା ଦେଖନ୍ତୁ। ଏବେ କିନ୍ତୁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।